ଶୁଣନ୍ତୁ ଆଜ୍ଞା ଏବେକାର ମୁଖ୍ୟ ଖବର। ପୃଥିବୀକୁ ମାଡ଼ି ଆସୁଛି 24 ବର୍ଷ ପୁରୁଣା ସେଟଲାଇଟ୍। 24 ବର୍ଷ ଧରି ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଅଧ୍ୟୟନ କରିବା ପରେ ୟୁରୋପୀୟ ସ୍ପେସ୍ ଏଜେନ୍ସିର ଏକ ସେଟଲାଇଟ୍ ରବିବାର ଦିନ ବାୟୁମଣ୍ଡଳରେ ପୁନଃପ୍ରବେଶ କରିବ। ଏହାକୁ ଧ୍ୱଂସ କରିବା ପାଇଁ ପୃଥିବୀକୁ ଅଣାଯାଉଛି। ତଥ୍ୟ ଅନୁଯାୟୀ, ଏଜେନ୍ସି ଏହାକୁ ନିୟନ୍ତ୍ରିତ ଢଙ୍ଗରେ ଓହ୍ଲାଇବ ବୋଲି କହିଛନ୍ତି। ଫଳରେ ଏହା ଅଧା ଜଳିଯିବା ସହିତ ଅବଶିଷ୍ଟ ଅଂଶ ପ୍ରଶାନ୍ତ ମହାସାଗରରେ ପଡ଼ିବ। ସ୍ପେସ୍ ଆବର୍ଜନା ହ୍ରାସ କରିବା ପାଇଁ ସ୍ପେସ୍ ଏଜେନ୍ସି ଏହାକୁ ନଷ୍ଟ କରୁଥିବା କୁହାଯାଇଛି। 2000ରେ ଲଞ୍ଚ କରାଯାଇଥିଲା। ସାଲାସ୍ ନାମକ ଏହି ଉପଗ୍ରହ 2000 ମସିହାରେ ଉତକ୍ଷେପଣ କରାଯାଇଥିଲା। ଚୁମ୍ବକୀୟ ମହାକାଶରେ ତଥ୍ୟ ସଂଗ୍ରହ କରିବା ପାଇଁ ଏହାକୁ ଲଞ୍ଚ କରାଯାଇଥିଲା। ଏହା ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ଅଟେ, କିନ୍ତୁ ଯାହା ପୃଥିବୀକୁ ସୌର ପବନରୁ ରକ୍ଷା କରିଥାଏ। ESA, European space agency ଅନୁଯାୟୀ ପ୍ରଥମ ଥର ପାଇଁ ଏକ ଉପଗ୍ରହକୁ ପୁନଃ ଫେରସ୍ତ କରି ଅଣାଯାଉଛି। ଏହା ଏକ ନିର୍ଦ୍ଦିଷ୍ଟ ସମୟ ଏବଂ ଅବସ୍ଥାନରେ ପୃଥିବୀରେ ଖସିବ ବୋଲି କହିଛନ୍ତି। କିନ୍ତୁ ଏହା ବାୟୁମଣ୍ଡଳରେ ପୁନଃ ପ୍ରବେଶ ସମୟରେ ଏହାକୁ ନିୟନ୍ତ୍ରିତ କରାଯାଇ ପାରିବ ନାହିଁ ବୋଲି ମଧ୍ୟ କହିଥିଲେ। ସାଟେଲାଇଟକୁ ନଷ୍ଟ କରିବା ପାଇଁ ଟିମ୍ ପୂର୍ବରୁ 500 କିଲୋଗ୍ରାମର ସାଟେଲାଇଟ୍ ସହିତ ଅଭ୍ୟାସ କରିଛନ୍ତି। ତେଣୁ ଏହି ସାଟେଲାଇଟ୍ ମଧ୍ୟ ପୃଥିବୀକୁ ଆସିବା କ୍ଷଣି ନଷ୍ଟ କରିବା ନେଇ ଯୋଜନା କରାଯାଇଛି। ଯଦି ଆପଣମାନଙ୍କୁ ଖବରଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି।